ଜଗତପୁର ଆଇବି ରୋଡ ସ୍ଥିତ ବାସନ୍ତୀ ଦୁର୍ଗା ଜୁଏଲର୍ସରୁ ଚୋରି। ପଛ କାନ୍ଥ ତାଡ଼ି ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ତଦନ୍ତ ଜାରି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ କୃଷି। ଆଜି କେନ୍ଦ୍ର ସରକାରଙ୍କ ସହ କୃଷକ ନେତାଙ୍କର ପଞ୍ଚମ ବୈଠକ। ଗୋଟିଏ ପଟେ ସରକାରଙ୍କ ସହ ଆଲୋଚନା, ଅନ୍ୟପଟେ ଚାଷୀ ଆନ୍ଦୋଳନ ତୀବ୍ର। ଜାମିନ ପାଇଁ ହାଇକୋର୍ଟ ଗଲେ ଅଭୟ ପାଠକ। ଆଇଏଫ୍ଏସ୍ ଅଭୟକାନ୍ତ ପୁଅଙ୍କୁ ମାରାଥନ ଜେରା। ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଆଗରେ ଓଗାଳିଲେ ସତ। ଆକାଶ ମାନିଲେ ଟାଟା ମୋଟର୍ସରେ କରିନଥିଲେ ଚାକିରି, ପରିବାର ସହ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିଥିଲେ ବିଦେଶ। ପାରାଦୀପରେ ବଡ଼ ଧରଣର ଜିଏସ୍ଟି ଠକେଇ। ଦିନମଜୁରିଆ ବିଜ୍ଞାନ ସ୍ୱାଇଁଙ୍କ ନାମରେ ପ୍ରାୟ 1.5 କୋଟି ଟଙ୍କାର ଠକେଇ। ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛି ଏନଫୋର୍ସମେଣ୍ଟ ଅଧିକାରୀ। ବଢୁଛି ଶୀତ, ଥରୁଛି ଓଡ଼ିଶା। ଆସନ୍ତା 2 ଦିନ ଘନ କୁହୁଡ଼ିର ଆସ୍ତରଣ। ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।